ଦେଖ, ଖାଇବା ସରି ମୁଁ ଗାଜର ଖାଉଛି ଲାଷ୍ଟକୁ, ଏପର୍ଯ୍ୟନ୍ତ ଦହି ଆସିଲାନି। ଭାଗ୍ୟ। ଆଉ ମାମା, ବେପାର କ'ଣ କେମିତି ଚାଲିଛି?
ହଁ, ସେମିତି ଚାଲିଛି ଆଉ।
ନହେଲେ ତ ମୁଁ ଆମ ଘର ପାଖ ମୁଁ ଛାଡ଼ିଥାନ୍ତି, ଏଇଠୁ 500 ମିଟର। ଆକୁ ପଖାଳ ସାଙ୍ଗରେ ଭଲ ଲାଗିବ। ହେଲା, ମତେ ବାନ୍ଧିକି ବାଡ଼େଇଲେ ବି ଯଦି ଟଙ୍କାଟା ମୋ ପର୍ସରୁ ବାହାରିବ।
ଓ ଭାଇ।
ଚାଲ। ଗୋଟେ ଜରିଟେ ଦିଅ। ସକାଳୁ ସକାଳୁ କୁଆଡ଼େ ଚାଲିଲ?
ତମର ଏଇପଟକୁ।
ସେ ପଥର ବି ଏବେ ଅଛି, ଭାଙ୍ଗି ଭୁଙ୍ଗି ଗଲାଣି, ଖଣ୍ଡେ ଅଛି। ସେ ସେଇଠି ବସିବେ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 10ଟା ବାଜିବାକୁ 15 ମିନିଟ୍। ଆଜି ଟିକେ ଅଧିକ ସମୟ ଶୁଆ ହେଇଗଲା ନା। ଏବେ ଉଠିକି ଭିଡ଼ିଓ ମୁଁ ଆରମ୍ଭ କରୁଛି। ଆଉ ଆଜି ପାଗଟା ସାଙ୍ଗମାନେ ପୁରା ଗୁମ୍, ମାନେ ନା ପବନ ଅଛି, ନା ଖରା ଅଛି, ନା ବର୍ଷା ଅଛି।
ନା ଅଳ୍ପ ଅଳ୍ପ।
ହେଉଛି କଥା। ଆଉ ସକାଳୁ ସକାଳୁ କ'ଣ ସବୁ କାର୍ଯ୍ୟ ଆରମ୍ଭ ହେଲାଣି କୁହ?
ସକାଳୁ ସବୁ ସରିଲାଣି, ରୁଟି ଫୁଟି ସବୁ ସରିଲାଣି।
ଉଁ?
ରୁଟି, ଚାହା।
ଖାନା ପିନା?
ଖାଇନି, ଯାଉଛି ଖାଇବି।
ଆଉ ଆଜି ସାଙ୍ଗମାନେ ବୋଉ ନାହିଁ ତ, ତେଣୁ କରିକି ବେବି ଉପରେ ଟିକେ କାମ ପଡ଼ିଯାଇଛି। ଆଉ ବାକି ବେବି ସେଥିଲାଗି ଏପର୍ଯ୍ୟନ୍ତ ଖାଇବା ପିଇବା କରିନାହିଁ, କାହିଁକିନା ବୋଉ ଯାଇଛି କୁଆଡ଼େ ନା, ମୁଁ ଯେମିତି କହିଥିଲି ଆପଣଙ୍କୁ, ବୋଉ ଯେଉଁ ଯାଇଥିଲା ମାମୁଁ ଘରକୁ ସେଦିନ କହିଥିଲି ଆଇକି ଦେଖିବାକୁ, ଆଈ ଭଲ ହେଇକି ପଳେଇ ଆସିଥିଲା। ପୁଣି କ'ଣ ଟିକେ ଅସୁବିଧା ହେଲା, ପୁଣି ଯାଇଛି ଆଈ ମେଡ଼ିକାଲ। ବାକି ବୋଉକୁ ଯିବାକୁ ପଡ଼ିଲା ମେଡ଼ିକାଲ ତା ପାଖରେ ରହିବା ପାଇଁ। ବୋଉ କାଲିଠୁ ଯାଇଛି ନାଇଁ କି? ଆମେ ପଳେଇଥିଲେ ଭିଙ୍ଗାରପୁର, ବାକି ସେପଟୁ ଆସିଲା ବେଳକୁ ବୋଉ ପଳେଇଛି। ପଳେଇଛି କ'ଣ, ନନା ଯାଇଥିଲେ, ବୋଉକୁ ଛାଡ଼ିଲେ ମାମୁଁ ଘରଠି। ବାକି ତାପରେ ଗଲେ, ଖାଇ ପିଇକି ଆମେ ସବୁ ମିଶିକି ଆସିଲୁ। ଏ ହେଉଛି କଥା। ଆଉ କ'ଣ କରିବା, ଆଈ ଦେହଟା ମୋର ଭଲ ରହୁନି। ଠାକୁରଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଆଈ ଦେହଟା କେମିତି ସବୁବେଳେ ଭଲ ରଖ, ମାନେ ଭଲ କରିଦିଅ। ଆଉ ଭିଡ଼ିଓରେ ବାହାରିଲା ବେଳେ ଦେଖିଥିବେ ଆଈ କେମିତି ଲାଜ କରେ ନା କ'ଣ। ମୋ ଆଈକୁ ସାଙ୍ଗମାନେ ଭଲ କରିଦିଅ ପ୍ରଭୁ, ଯେତେ ଶୀଘ୍ର ଭଲ କରିଦିଅ ସେତେ ଶୀଘ୍ର ଆଈ ମୋର ଭିଡ଼ିଓରେ ଆସିବ, ପୁଣି ମଜାମସ୍ତି ଚାଲିବ। ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ ଆଗକୁ ବଢ଼େଇବା। ଆଉ ବଢ଼େଇବା ଆଗରୁ ଗୋଟିଏ କଥା, ବାବା ମୋର ପୁଣି ଚିପୁ କରିଦେଇଛି। ଆଁ?
ତାକୁ ଉଠେଇଲି ଯେ ମୁତିଲାନି।
ପୁଣି ହେଁସରେ ମୁତିଛି। ସବୁଦିନ ହେଁସରେ ମୁତିବ, ଛାଡ଼ିବନି। ସବୁଦିନ ମାନେ ପ୍ରାୟତଃ ସପ୍ତାହକୁ 5 ଥର। ଆଁ? କ'ଣ କରିବୁ ସାଙ୍ଗମାନେ? ହଉ ଚାଲ ଆଗକୁ ବଢ଼ିବା ଆଉ।
ଉପରେ ପାଣି, ତଳେ ବୋର, ଯେମିତି ଅଟା ଗୁଣ୍ଡ ତଳେ ପଡ଼ିଲା ଭଳିଆ।
ଭଲ ହଳଦୀ ଦେବେ।
ଏଇ ମୁଣ୍ଡ ପୁରା ତ।
ହଁ ବା, ଦେଶୀ ହଳଦୀଟା ମାନେ।
ନେଇ ତରକାରୀ ପକେଇଦବ।
ଏ ଦେଖ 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 ଦେଖ, ଏଇ ଯୋଉ ରେଟ୍ରେ ବୋର ହଉନି, ଏଇଟା ଯାଇ ତମର ଯଦି ଲିଭରରେ ସେଟ୍ ହେଇଯିବ, ଲିଭରର ଯେତେକ ସବୁ ମଇଳା ସବୁ ଡିଟକ୍ସ କରିଦବ। କରିବନି?
ଦେଖିଲ ପାଣି ଦେଖ, ଖାଲି ପାଣି ପୁରା ଦେଖାଯାଉଛି। ପାଣି କେ ଯାଇ ଦିଏଛି ବାହାରି।
ହଁ, ଲେମ୍ବୁକୁ ହଳଦୀ ମିକ୍ସ ହେଲେ ଯାହା ହବ ଆଉ ଅଲଗା ପ୍ରକାର ଡିଟକ୍ସ ହବ। ଆଉ ଦେଖନ୍ତୁ, ଏ ସବୁତକ ହେଁସ ମୁତୁରା ସବୁତକ ଏ ସଫା ହବ। ସବୁଦିନ ସାଙ୍ଗମାନେ କାମ ଲଗେଇଲା। ଏ ଶାଗ ମା କିଏ ଆଣିଥିଲେ?
ଏ କାକା କିଣିକି ଆଣିଥିଲା ବାଲିପଟଣା।
କାଲି ଆଣିଥିଲେ ତ ତୁ ଆଣିଥିଲୁ?
କାଲି ଆଣିଥିଲେ କ'ଣ, ବୋଉ ଆଜି ଖାଇଥିଲା, ଆଉ କ'ଣ ଅଳ୍ପ ଅଛି। ଆଉ କ'ଣ ପୁଣି କାକା ସେ ଜାଣିନାହାନ୍ତି, କିଣିକି ଆଣିଛନ୍ତି।
ଚାଲିଛି ଆମର ହେଲେ ଖାଲି ଶାଗ ଉପରେ କାର୍ଯ୍ୟ ଆଉ।
ଶାଗ ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ ନା?
ହଁ।
ଏବେ ଜନ୍ଦା ଆମ ଘରେ ରାଜ କରିବାରେ ଲାଗିଲେଣି ନା ମା?
ହଁ ବେଟା, ଜନ୍ଦା ସେପଟେ ଏପଟେ ମୋ ଶିଲାରେ ସବୁଆଡ଼େ କାହିଁ ଜନ୍ଦା।
କାଲି ରାତିରେ କ'ଣ ହେଇଛି କହିଲୁ? ତୋ ନାତିକି ଦେଇଛନ୍ତି ପାନେ।
ହଁ, ନାତି ଚାପୁଡ଼ ମାରୁଥିଲା, ସିଏ ନାତି ଦେଲା ପାନେ, ସିଏ ଜନ୍ଦା।
ଆସୁ କ'ଣ କମ ଇଏ, ଏଇ କଡ଼ରେ ବସି, ଏଇ ପିଣ୍ଡା କଡ଼ରେ ଏଠି ଯାଉନୁ, ତାକୁ ନା ଯାଉନୁ।
ଦେଇଥିବ କାମୁଡ଼ି।
ମାମୁଁ ଘରୁ ଆସିକି ରାତି 11ଟାରେ ଏଇ କାର୍ଯ୍ୟ ଚଲେଇଥିଲା।
ଦେଲା।
ଦେଲା ଯେ ତା ହାତରୁ ପୁରା ମାଉଁସ ଛିଡ଼େଇ ଦେଇଛି।
ରକ୍ତ ପିଇଯାଇଛି, ରକ୍ତ ବାହାରି ପଡ଼ିଲା।
ହଁ।
ତା ବୋଉ ସକାଳୁ କହୁଥିଲା, ମୁଁ ତାକୁ ଦୂରେଇକି ରଖିବୁ, ଭାରି ଦରଜ ହବ, ଜନ୍ଦା କାମୁଡ଼ିଲେ ଏତେ ଦରଜ ହବ ଯେ କହିପାରିବୁନି।
କାନ୍ଦୁଥିଲା କାଲି ରାତିରେ ନା ବେବି?
ଦେଖିଲା ବେଳକୁ।
ଆରେ ସିଏ ଜନ୍ଦା, ତାକୁ କଷ୍ଟ ହେଲା ବେଳକୁ ଆମେ ଧର ତାକୁ ବୁଡ଼େଇ ଦେଉଛୁ, ଆମେ ତାକୁ ବୁଡ଼େଇ ଦେଲୁ, ସେ ପୁଣି
ଇଏ ଜନ୍ଦା କିଛି ନୁହଁ, ତୁ ମାଉଁସ କିଏ ଜନ୍ଦା ଏଡିକି ଏଡିକି।
ବଡ଼ ବଡ଼ ଜନ୍ଦା।
ଇଲୋ ବୋପାଲୋ।
ସେପଟେ ସବୁ ଖାଲି ବଡ଼।
ମୋ ପୁଅ କାଲି ଅଧଘଣ୍ଟା ରାତିରେ କାନ୍ଦିଛି।
ଚଷମାରେ ପାଣି ପଶିଯାଉଛି, ଦେଖାଯାଉନି, ପୋକ ଫୋକ ଥିବେ କହୁଛି।
ବେବି, ଆଣ କିସମିସ୍ ଟିକେ ପକେଇ ଦିଅ। ଆଜି ତ ଲାଇନ୍ ନାହିଁ ଯେ ଘର ଭିତରେ ବସି ଖାଇହେବନି। ଗରମ ମାନେ ଅଲଗା ପ୍ରକାର ଗରମ।
ଭାରି ଗରମ ହେଉଛି, ରହି ହେଉନି।
ଗୁଳୁଗୁଳି। ମୁଁ ଖାଇକି ଯିବି ଟିକେ, ବାପାକୁ ନେଇକି ଆସିବି। ଟାଇମ୍ ହେଇଗଲାଣି 10ଟା 15 20।
10ଟା 15 20 ହେଇଗଲାଣି।
କେତେଟା ହେଇଛି? ଆଜି ମୋର ଟିକେ ଉଠିବା ହେଲା ଲେଟ୍, ସବୁ ପ୍ରକାର ଆଜି ଲେଟ୍।
ହବ।
ହଁ, ରେଡ଼ି ରେଡ଼ି।
ଏ ପାଖଟା ନା।
କ'ଣ?
ଛଣାଛଣି ବା ବରା, ଆଳୁଚପ, ସିଙ୍ଗଡ଼ା।
ବାପ ବାପ ଘର କଥା କହୁଛୁ ନା କି?
ହଁ। ଏଠି ଛୋଟ ହଁ, ଛୋଟ ଛୋଟ ସିଙ୍ଗଡ଼ା କିନ୍ତୁ ଭଲ ଲାଗେ।
ତାଙ୍କର ସବୁ ଭଲ ଜିନିଷ ମିଳେ।
ଛୋଟିଆ ଛୋଟିଆ ସିଙ୍ଗଡ଼ା।
ମୋତେ ତ କହୁଥିଲି କାଲି, ଆମେ ଯାଇଥିଲୁ ଏଇ 4 ମାସ 5 ମାସ ତଳେ ଗୋଟେ ବର ଅନୁକୂଳ କରୁଥିଲୁ। ହେଲା, ଦେଖିଲି ସିଙ୍ଗଡ଼ା। ଏ କାହାର କହିଲୁ? 4 ମାସ 5 ମାସ କହୁଛି, ସେଇ ବା ମଣ୍ଟୁ ଭାଇନାଙ୍କ ବାହାଘର ଦିନ ବର ଅନୁକୂଳ ସାରିକି ସେଇଠି ଦେଖିଲି ସିଙ୍ଗଡ଼ା। ମୁଁ କହିଲି ନାଇଁ, 20ଟା ଖଣ୍ଡେ ନେଇଯିବା। ଆଉ ସମସ୍ତେ ସୁନିଲ ଫୁନିଲ ସବୁ ମିଶିକି ଖାଇଲୁ। ବଢ଼ିଆ ସିଙ୍ଗଡ଼ା।
ଭଲ ସିଙ୍ଗଡ଼ା।
ଏଡ଼ିକି ଏଡ଼ିକି ସିନା ସିଙ୍ଗଡ଼ା।
ଛୋଟିଆ, ବଢ଼ିଆ ଲାଗେ।
ଭାରି ଟେଷ୍ଟ।
ଆଉ ଯୋଉ ଆଳୁଚପ ଆଉ ଟେଷ୍ଟ।
ଆଳୁଚପଟା ମୁଁ ଖାଇନି। ମୁଁ ସେତେବେଳେ ଗୋଟେ ଦିନ ଗୋଟେ ବେଳେ ମୁଁ ଇଏ କଲି ନା, ଆଉ ଦିନ ଗୋଟେ ବେଳେ କଣ ଆଳୁଚପ ସରିଯାଇଥିଲା।
ମସଲା ଦିଆ ବରା, ମସଲା ଦିଆ ବରା କ'ଣ କହିଲୁ?
ମସଲା ବରା ସେପଟେ କେତେ ଟଙ୍କା?
ମୁଁ ଜାଣିନି, ସେ କିଣିକି ଆଣନ୍ତି, ଆମେ ଗୋଟେ ଗୋଟେ ଖାଇଛୁ ଟିକେ ଟିକେ। ତା ଭିତରେ ମସଲା ପଶିଥିବ, ଏ ଯେଉଁ ବିଟି, ଗାଜର, ମଟର ସବୁ ପଶିକି ଯେମିତି।
ଆଳୁ ଦିଆଯାଇଥିବ ତ?
ହଁ, ଆଳୁ ଅଳ୍ପ। ଆଳୁ ଆଜିକାଲି ବେଶୀ କେହି ଖାଉନାହାନ୍ତି ତ। ସେ ବରା ତ ଗୋଟେ ଖାଇଦେବୁ ତ ମନ ବୋଧ, ଗୋଟେ ଖାଇଦେବୁ ମନ ବୋଧ। ସେଠି ହେଇଥିବ ବୋଧେ 10 ଟଙ୍କା ଖଣ୍ଡ, ମନ କହୁଛି।
ନାଇଁ, 5 ଟଙ୍କା ଖଣ୍ଡେ ହେଇଥିବ।
କି 5 ଟଙ୍କା।
ଗାଁ ଏରିଆ ନା।
ହଁ, ମୁଁ ଜାଣିନି ଯେ।
ସିଙ୍ଗଡ଼ା ଯୋଉଠି 2 ଟଙ୍କା।
ସେ ଲୋକଟା ସବୁଦିନ କରୁନି, ସେ ଗୋଟେ ମାଳି ଲୋକଟେ କରୁଛି, ବଢ଼ିଆ କରୁଛି। କିନ୍ତୁ ସେ କରୁ କରୁ ବା ରହୁନି, ଲୋକ ଆସି ହାଜର।
ଆମର ଏଇଟା ଲୋକେସନ୍ ହେଉଛି ତୁରିନ୍ତିରା ଖଣ୍ଡିଆ ଦେଉଳ ପାଖ ନା?
ହଁ।
ଯେଉଁମାନେ ଆମ ଭିଡ଼ିଓ ଦେଖୁଥିବେ, ଯାଇକି ଖାଇବ।
ହଁ, ଜୟଦେବ ପୀଠ। ସେ ଜୟଦେବ ସେଠି ସବୁଦିନ ବସ, ପୁରୀ ଯାଆନ୍ତି, ବସନ୍ତି ସେଇଠି। ଆଶ୍ରମ ତାଙ୍କର, ଜୟଦେବଙ୍କ ଆଶ୍ରମ। ସେ ଜୟଦେବ ତ ଜୟଦେବଙ୍କ ଅମଳରେ ସେ ଯାଉଥିଲେ, ଏଠୁ ଚାଲି ଚାଲିକି ଯିବେ, ସେଠି ପୁରୀ ଯିବେ। ସେଠି ଗୋଟେ ସେ ପଥର ବି ଏବେ ଅଛି, ଭାଙ୍ଗି ଭୁଙ୍ଗି ଗଲାଣି, ଖଣ୍ଡେ ଅଛି। ସେ ସେଇଠି ବସିବେ ଟିକେ, ବସିକି ସେଇଠୁ ତାପରେ ପୁଣି ଚାଲି ଚାଲିକି ଯିବେ, ପୁରୀ ଯିବେ। ପୁଣି ପୁରୀରୁ ଆସିଲା ବେଳକୁ ପୁଣି ଟିକେ ସେଇଠି ବସିବେ, ବସିକି ପୁଣି ଆସିବେ। ଏମିତି ହେଇକି କହିଲେ, ଏଠି ବହୁତ ଶୋଷ ହେଉଛି, ଏଠି ଗୋଟେ କେଉଁଠି ଟିକେ ପାଣି ଏଠି ନାହିଁ, ପାଣି ଟିକେ ହେଲେ। ଏମିତି ହଁ, ପୁରୀ ରାଜାଙ୍କ ସ୍ୱପ୍ନ ହେଲା। ସେ ଆସିକି ଏଠି ଗୋଟେ ପୋଖରୀ ଖୋଳିଲେ, ଜଗନ୍ନାଥ ମନ୍ଦିର କଲେ, ପୋଖରୀ ଖୋଳିଲେ ପୁରୀ ରାଜା, ସେତେବେଳେ ରାଜା ଯିଏ ଥିଲେ। ସେଇଠୁ ଖୋଳିଲେ। ଖୋଲିଲା ବେଳକୁ ଖାଲି ବାଲି ବାହାରିଲା। ଏତେ ଉଞ୍ଚ ସେ ପୋଖରୀଟା ହେଲା, ଖାଲି ବାଲି ବାହାରିଲା, ବାଲି ବାହାରିଲା। ବାଲି ଖୋଳୁ ଖୋଳୁ ସେଠୁ ମହାଦେବ ବାହାରିଲେ।
ମହାଦେବ।
ବାଲୁଙ୍କେଶ୍ୱର ମହାଦେବ।
ସେଇଟା ଖଣ୍ଡିଆ ଦେଉଳ ନାଁରେ ପରିଚିତ।
ଶୁଣନ୍ତୁ, ସେ ହେଲା। ତାପରେ ପ୍ରତିଷ୍ଠା ହେଲେ, ରହିଲେ ସେଠୁ ଜଗନ୍ନାଥ ମନ୍ଦିର ହେଲେ, ତାଙ୍କର ବିଲବାଡ଼ି ଦିଆହେଲା, ପଣ୍ଡା ଗଣ୍ଡ ଛଞ୍ଚା ହେଲେ। ସେ ତାପରେ କ'ଣ ଗୋଟେ ହେଇକି କି କିଏ ସେ ମନ୍ଦିର ଉପର ଭାଙ୍ଗିଗଲା ଗୋଟେ। ତାଙ୍କ ଖଣ୍ଡିଆ ମନ୍ଦିର, ଖଣ୍ଡିଆ ଦେଉଳ କହନ୍ତି ନା ଆଉ।
ମନ୍ଦିର ଉପର କେମିତି ଭାଙ୍ଗିଲା?
କେମିତି ଭାଙ୍ଗିଲା ମୁଁ ସେଇଟା ଶୁଣିନି।
କଳା ପାହାଡ଼ ଭାଙ୍ଗିଥିବ ଆସିକି।
କ'ଣ ହେଇଥିବ ମୁଁ ସେଇଟା ଜାଣିନି, କିନ୍ତୁ ସିଏ ହେଉଛି ଜୟଦେବ ମଙ୍ଗଳର ସେ ଠାକୁର ଯେଉଁ ତୁରିନ୍ତିରା।
ତୁରିନ୍ତିରା ଖଣ୍ଡିଆ ଦେଉଳ ଜୟଦେବଙ୍କ ଅମଳର ନା?
ଜୟଦେବ ବସନ୍ତି ଯାଇକି, ଏଠୁ ଯାଆନ୍ତି ଚାଲି ଚାଲିକି, ସେଠି ବିଶ୍ରାମ କରନ୍ତି। କିଛି ନଥିଲା, ଖାଲି ଗୋଟେ ମାନେ ପଡ଼ିଆ ଭଳିଆ ପଡ଼ିଥିଲା, ଗୋଟେ ଗୋଲେଇ ପଥରଟେ ପଡ଼ିଥିଲା, ସେ ପଥର ଉପରେ ବସନ୍ତି। ପୁଣି ଜଗନ୍ନାଥ ପାଖକୁ ସେଇଠୁ ଚାଲି ଚାଲି ଯାଆନ୍ତି, ପୁଣି ଆସିଲା ବେଳକୁ ସେଇଠି ବସନ୍ତି। ଥରେ ଆସିଲା ବେଳକୁ ତାଙ୍କୁ ଭାରି ଶୋଷ ହେଲା। କହିଲେ, ପ୍ରଭୁ, ଆଉ ଟିକେ ପାଣି ଫାଣି ଟିକେ କରନ୍ତନି ବ୍ୟବସ୍ଥା, ପାଣି ଫାଣି ପିଅନ୍ତେ। ଜଗନ୍ନାଥ ସ୍ୱପ୍ନ କଲେ ରାଜାଙ୍କୁ, ରଜା ଆସିକରି ସେ ପୋଖରୀ ଖୋଳିଲେ।
ଆମେ ଏମିତି ଏକ ମାନେ ମହାନ ଜାଗାରେ ରହିଛେ। ଏଠି ସାଙ୍ଗମାନେ ଦୁଇ ଦୁଇ ଜଣ ମହାପୁରୁଷ ଜନ୍ମ ନେଇଛନ୍ତି ଆମରି ଏଇ ଏରିଆରେ। ଜଣେ ତ ଆମ ଘର ପାଖରେ ଜନ୍ମ ନେଇଥିଲେ। ତାଙ୍କର ଗାଦି ଅଛି ମଠ।
ଶିଶୁ ଅନନ୍ତ।
ଶିଶୁ ଅନନ୍ତଙ୍କ ପୀଠ ଆମର ଏଇଠୁ 500 ମିଟର ଖଣ୍ଡ ହେବ।
ଏଇ ଏଇଠି ଭାଇ।
ହଁ, ଆଉ ବାକି ଆମେ ଯାଇଥିଲେ ଯେଉଁ ଜୟଦେବଙ୍କ ପୀଠ କେନ୍ଦୁବିଲ।
କେନ୍ଦୁଲି।
କେନ୍ଦୁଲି ଏଇଠୁ ହବ ସେଇ 4 କିଲୋମିଟର 5 କିଲୋମିଟର ଭିତରେ ହବ। ଆମ ଏରିଆରେ ଦୁଇ ଦୁଇ ଜଣ ମହାପୁରୁଷ ଜନ୍ମ ନେଇଛନ୍ତି ନା କ'ଣ ମା?
ହଁ, କଳିଯୁଗରେ ଲାଷ୍ଟରେ ଯାହା ଶେଷ ବେଳକୁ କ'ଣ ହେଉଛି ଦେଖ।
ଯାହା କରିବେ ଲୀଳା ପ୍ରଭୁ ଜଗନ୍ନାଥ ପୁରୀରେ ବସିଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ଲୀଳା, ତାଙ୍କ ଲୀଳା ଖେଳାକୁ କିଏ ଜାଣେ?
ବହୁତ ଲୋକ ଶିଶୁ ଅନନ୍ତ ଗାଦିକି ବହୁତ ଲୋକ ଆସୁଛନ୍ତି।
ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଗଲାଣି।
ହଁ।
ମୁଁ ଯାଇକି ସେଠି ଭିଡ଼ିଓ ଫିଡ଼ିଓ କରିକି ଆପଣଙ୍କୁ ଦେଖାନ୍ତି ଯେ କ'ଣ କରିବି, ସେଠି ଟିକେ ପରମିସନ୍ ନାହିଁ।
କାହିଁ ନାହିଁ?
ନା, ସେଠି ନାହିଁ, କହିହେବନି, ବ୍ଲଗ୍ ମାଧ୍ୟମରେ ବି କହିହେବନି କାହିଁକି ନାହିଁ କ'ଣ ନାହିଁ କହିହେବନି। ଅଛି ଟିକେ ଆଉ।
ନା, କରିହେବନି।
ନା, ନହେଲେ ତ ମୁଁ ଆମ ଘର ପାଖ ମୁଁ ଛାଡ଼ିଥାନ୍ତି ଏଇଠୁ 500 ମିଟର। ମୁଁ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ସାରନ୍ତାଣି ଏପର୍ଯ୍ୟନ୍ତ।
ହଁ ବା।
ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ସାରନ୍ତାଣି।
ଆରେ, ସେ ଯୋଉ ମହାପୁରୁଷଙ୍କର ଯୋଉ ଶାରଳା ଗଛ ଏମିତି ଘେର ହେଇଛି, ତାକୁ ବି ଉଠେଇ ଦଉନାହାନ୍ତି?
ନା, ସେଠି ଉଠେଇବ ଯେ ବାହାରେ ଯାହା କରିବ, ଭିତରକୁ ଯାଇକି ବାବା ମାନଙ୍କର କିଛି ବାଇଟ୍ ନେଇପାରିବନି, ଭିତର ଜିନିଷ କିଛି ଦେଖେ, ମାନେ ସୋସିଆଲ ମିଡ଼ିଆରେ କିଛି ଛାଡ଼ି ପାରିବନି। ଅଛି, ସେଠି ଟିକେ ଅଛି, ମାନେ ଯୋଉମାନେ ବୁଝିବା ଲୋକ ବୁଝିଯିବେଣି। ଆଉ କ'ଣ କହିବି, କହିଲେ ବି ଖରାପ, ଛାଡ଼ନ୍ତୁ।
ନାଇଁ, ହଁ।
ସକାଳୁ ସକାଳୁ କୁଆଡ଼େ ଚାଲିଲ?
ତମର ଏଇପଟକୁ।
କାମ ଅଛି ବୋଧେ? ରେଡ଼ି ଆଉ ଚାଲୁ ସଂସ୍ଥା। ଯାଉଥିଲି ବାଟରେ ତ ଠିକ୍ ନଟିଆ ଘର ସିଧାରେ ମୋ ଗାଡ଼ିଟା ବନ୍ଦ ହେଲା ବେଳକୁ ତମର ଭେଟ। ହଁ।
କୁଆଡ଼େ ଯିବ?
ଯାଉଛ ଗୋଟେ ପୁଅକୁ ଆଣିବାକୁ।
ନଟିଆ ଯିବ?
ନା, ନଟିଆ ଆଉ କୁଆଡ଼େ ବାହାରିଛି ଗ୍ରସ୍ତ। ନଟିଆ ବାବୁ, କଣ ଆଜି ଗାଧେଇ ପାଧେଇ ପୁରା ରେଡ଼ି? ହଁ, ରାକ୍ଷୀ ଦୋକାନ ବାବି ତମ ରାକ୍ଷୀ ଦୋକାନ ଟିକେ ବସିବ।
ଆରେ ଷଣ୍ଢ ଦେଖିବି ତ ସେତେ କେତେ ରାମ।
ହଁ, କହିପାରିଲାନି ଆଉ ଟିକେ ଗାଁ ଭିତରେ ତ ଟିକେ ଜୋରରେ କହିପାରିଲାନି।
ସେଟା ବା ଇଏ।
ହଉ, ଯାଉଛି।
ହଉ ଯାଅ, ତମ କାମ ଡେରି ହେଇଯିବ ଆଉ।
ଲାଗିଯିବ।
କଣ ନଟ ବାବୁ, ତାହେଲେ ଆଜି ରାକ୍ଷୀ ଦୋକାନ ପାଳି? ହଁ, ରେଡ଼ି।
ଯାଜପୁର ଯିବା ଆଜି ଅଛି ଏଠି।
ଭାଇ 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 ମୋର ପୁରୁଣା କଷ୍ଟମର ବା। ମୁଁ ଯେତେବେଳେ ଫାଷ୍ଟଫୁଡ କରିଥିଲି, ଭାଇ ମୋର ରାତି 10ଟା 10:30 ବେଳକୁ ଆସିବ ଡେଲି। ଯାହା ହେଲେ କହିବ, ଯାହା ଅଛି ମୋତେ ଦିଅ, ରୋଲ ଥାଉ, ପକୋଡ଼ା ଥାଉ, ବିରିୟାନୀ ଥାଉ, ଯାହା ଥାଉ। କଣ ବାଟୁ?
ବାଟରେ ଶ୍ରାବଣ ମାସ ସରିଲେ ଖାଲି ଚିକେନ ଟା ଭିଡ଼ା ହବ ବୋଲେ।
ଓ, ଚିକେନ ପାଇଁ ଟିକେ ବାଟର ଲୋଭ।
ଦେହ ପେଟ ଶୁଖି।
ଶ୍ରାବଣ ମାସ କେତେ ଦିନ ରହିଲା? ଆଉ ସପ୍ତାହେ, ଆଉ ସପ୍ତାହେ ପରେ ଉଡ଼େଇବ ବାଟୁ ଆମର। ଆସିଗଲି ଟିକେ ସାଙ୍ଗମାନେ ବଜାର, ଚାଚାଙ୍କ ପାଖକୁ କାର୍ଯ୍ୟ ଟିକେ ଅଛି। କ'ଣ ଚାଚା, ଚା ପିଆଉଛି ନା କ'ଣ? ମୋ ପୁଅର ପ୍ୟାଣ୍ଟ ଦୁଇଟା ଟିକେ ଚେନ୍ ଲଗେଇ ଦିଅ। ସ୍କୁଲ ପ୍ୟାଣ୍ଟ ଦୁଇଟା ନୂଆ ଯାଇଥିଲା, ତା ଚେନ୍ ଭଲ ପଡ଼ିଲାନି।
ସବୁ ଚେନ୍ ସେଇଆ ହବ।
ଆଜି ମୋ ପୁଅ କାନ୍ଦି କାନ୍ଦି ଯାଇଛି ସ୍କୁଲ। ହାଫ୍ ପ୍ୟାଣ୍ଟ ଗୋଟେ ପୁଅ ଆର ବର୍ଷର ଥିଲା, ଟାଇଟ୍ ହେଲା, ତାକୁ ପିନ୍ଧିକି ଗଲା। ଦେଖିଲା ଚେନ୍ କ'ଣ ଅସୁବିଧା ହେଇଛି।
ଚେନ୍ ପୁରା ହଉନି ଭାଇ, ଭାଙ୍ଗି ଯାଉଛି।
ଯଦି ଲକ୍ ଖରାପ ଥିବ ଲକ୍ ଲଗେଇବ କି ଯଦି ତା ଚେନ୍ ପୁରା ଛିଡ଼ିଥିବ ଲଗେଇଦେବ। କେତେବେଳକୁ ଆସିବି କୁହ?
ଅବିକା ଆସ ଘଣ୍ଟା ଛାଡ଼ିକି।
ଘଣ୍ଟା ଛାଡ଼ିକି ଆସି ନେଇଯିବ।
ଆସିଯିବ, ବସି ହଉନି ପୁରା, ଖାଲି ବୋହି ଯାଉଛି ଦିହରୁ।
ତାହେଲେ ଘଣ୍ଟା ଛାଡ଼ି ମୁଁ ଆସୁଛି। ଆଁ, ଦହି ଛୋଟ ଅଛି ଟିକେ କାକା, ମୋ ଲସି ଥୁଆ ହେଇଛି। ଅଛି, ଗୋଟେ ଜରିଟେ ଦିଅ। ଆସିଗଲେ ମିଶିରେ। ଚାଲ, ହାତ ଧର, ହାତ ଧର, ଗାଡ଼ି ଆସୁଛି। ଆଜି ଟାଇଟ୍ ପ୍ୟାଣ୍ଟ ପିନ୍ଧିଛ, ମନ ଦୁଃଖ କରି ଆଇଛ ମୁଁ ଶୁଣିଲି। କ'ଣ ଘରୁ ଆସ୍ତେ ବାପି ଏନା କ'ଣ ସକାଳୁ ସକାଳୁ? ବାପି ଏନାଙ୍କର ଭଡ଼ା ଜୁଟିଗଲା ବୋଧେ ସକାଳୁ ସକାଳୁ। ତମ ପ୍ୟାଣ୍ଟ ମୁଁ ଦେଇ ଦେଇଛି ଧନ, ଚାଚାଙ୍କୁ ଦେଇ ଦେଇକି ଆସିଛି, ଚାଚା ରେଡି କରିଦେବେ। ତମ ସ୍କୁଲ ପ୍ୟାଣ୍ଟ, ପୁରୁଣା ପ୍ୟାଣ୍ଟ ଆଜି ପିନ୍ଧିକି ଆସିଛ ନା? ଆର ପ୍ୟାଣ୍ଟ ଦିଟା ତମକୁ ଛୋଟ ହେଲା, ଏ ଛୋଟ କହୁଛି, ତା ଚେନ୍ ଛିଡ଼ିଗଲା, ଦେଇ ଦେଇକି ଆସିଛି, ପୁଣି ନୂଆ ହେଇଯିବ ଆଉ। ଏଇଟା ମାମାକୁ ଦେଇଦିଅ। ଦୁଷ୍ଟଙ୍କ ଗୁରୁ ଯାଅ ଡାକି ଦଉନ, ମାମା ମୁଁ ଆସିଗଲି।
କରିବା କଥା କହିନଥିଲା କ'ଣ କିରେ?
କବାଟ ଚାପିଗଲା।
ଆରେ ଦେଖିଲୁ ମୋ ଧନ।
କବାଟ ଚାପିଗଲା।
ନା, କାଲି ରାତିରେ ଦେଖି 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 କାଲି କାଲି ଆରେ ଦେଖଉନ ମତେ ଟିକେ।
ଜନ୍ଦା କାମୁଡ଼ି ଦେଇଥିଲା।
ଆଲା କାମୁଡ଼ିବା କି?
କଣ ଆଣିଛ କି? ଆଲା କଣ ଆଣିଛ? ଦହି ଆଣିଛ?
କଣ ମା, ତମର ଦହି ନାହିଁ?
ଦହି ପଡ଼ିଲା ଆଇନି ବାପା, ପକେଇଲି ଆଉ କ୍ଷୀର ତ ରାତିରେ ଆଇଲା, କାଲି ସକାଳେ ଆଇଲା, ଆଜିଠୁ ପଡ଼ିବ।
ଦେଶୀ ଦହିଟା ଟିକେ ଭଲ ଲାଗେ, ଘୋଳ ଦହିଟା। ଦବ ହେଲେ ଦବ ଆଣିକି। ଆରେ ଏ ସେ ଜଲଜିରା ମାମା ଚିରି ରଖିଥିଲା, ପଚାରିଲା ତାକୁ ଭଲ ଟିକେ ପଚାରି ଖାଅ।
ଜଲଜିରା ପାଣିରେ ପକେଇବ ଜାଣୁଛି।
କମ ଦୁଷ୍ଟ।
ଏଥିରେ ଜଲଜିରା ପକେଇବ।
ସେ ବୋତଲଟା ନଷ୍ଟ ହେଇଯିବ, ତମେ ଗ୍ଲାସ ଆଣ, ଯେ ଗ୍ଲାସ ଆଣ, ପକେଇ ପିଇବ। ମୁଢି ମିକ୍ସଚର।
ମୁଢ଼ି ମିକ୍ସଚର।
ତମ ହାତ ଟିକେ ଦେଖି, ଜନ୍ଦା କାଲି କୋଉଠି କାମୁଡ଼ିଛି ମୋ ବାବାକୁ। ଦେଖି ଦେଖି ଟିକେ ଭାଇଆ, ତମ ହାତଟା ଦେଖି। ନାଲି ପକେଇ ଦେଇଛି ପୁରା। ଏପଟେ ବସିବ ଆମର ଭାତ, ବାକି ଚାଲିଛି ବେବି ମ୍ୟାଡ଼ାମଙ୍କର ଚୁଲି ଲଗେଇବା। ଆଜି ଟିକେ ଭଲ ଲାଗିଛି କ'ଣ?
ଆଉ ଲାଗେନି କହୁନୁ ଦେଖିଥିଲ?
ଆଉ ଥରେ ତ ମୁହଁ ନ ଧୋଇ ଲଗେଇଥିଲୁ ଆଉ।
ଯୋଉ ତାକୁ କହିଲେ ଯାହା ଯିବ ଗାଧେଇବ ସେ।
ସେ ଯିବ ତା କାର୍ଯ୍ୟ କରିବ, ସେ ଜଲଜିରା ପିଇଦଉ, ଆଉ ଟିକେ ଝାଡ଼ା ତାର କ୍ଲିୟର ହବ। ଏ ଆଜି କ'ଣ କହୁଛି ଜାଣିଛୁ ନା ନାହିଁ? କହୁଛି ଶୁଣୁନୁ। ଆଜି ମୁଁ ଧନ, ଆଜି କାହାଠୁ ପୁଣି ମାଗି ଖାଇଛୁ ତୁ? କୋଉ ସାଙ୍ଗଠୁ? କାଣା କାଣା? ସାଇ ଅମୃତି। ତମକୁ ମନା ହେଇଥିଲା କାହାଠୁ ମାଗିକି ଖାଇବାକୁ?
ମାଗି ଲେମ୍ବୁ ପାଟିରେ ପକେଇ ଦଉନ, ମିଠା ମିଠା ଲାଗିବ।
କ'ଣ ମାଗିକି ଖାଇଛୁ ଆଜି? ଆଜି କ'ଣ ମାଗିକି ଖାଇଛୁ?
ମାଗି, ଖାଲି ମାଗି, ଖାଲି ମାଗି ନ।
ନା, ମତେ କହିଲା ବାବା, ମୁଁ ତାଠୁ ଆଜି ଇପି ମାଗିକି ଖାଇଛି, ବୁଝିଲୁ କି? ମୁଁ କାହିଁ ମାଗିଲୁ? ସିଏ ଦେଲେ ନା ତୁ ଆଣିଲୁ? ନା, ତାଠୁ ମୁଁ ଛଡ଼େଇ ଆଣିଲି, ବୁଝିଲୁ କି? ତାଠୁ ମୁଁ ଛଡ଼େଇ ଆଣିଲି। ମୁଁ କହିଲି ସେଇଟା ଭଲ ନୁହଁ।
କହିବେ କାଙ୍ଗାଳିଆ।
ହଁ, ତମକୁ ତ ମାମା ଦଉଛି ଭଲ ମନ୍ଦ, ତମେ କାହିଁ ତାଠୁ ଛଡ଼ଉଛ? ଏଇଟା କ'ଣ ଭଲ କଥା?
ଆଉ ମିଶି ବାଡ଼େଇବେ।
ମୁଁ ଏଥର ଗୁରୁମାଙ୍କୁ କହିଦେବି। ଗୁରୁମାଙ୍କୁ ମାମା କହିଥିଲା ଯେ ପୁଣି କ'ଣ ଇଏ ଚଲେଇଲାଣି, ପୁଣି ମଗାମଗି କରି ଖାଇବା।
ନାଇଁ, ମାଟି କା ଜିନିଷ ଖାଇବା କଥା ନୁହଁ।
ତମେ ଆଜି ଯିବନି କି?
କୁଆଡ଼େ? ହକିଆକୁ।
ସାର୍ଟ ପ୍ୟାଣ୍ଟ ଓହ୍ଲା ହେଇକି ବାବୁର ଆମର ରୂପ ନିଆ ହେଲା, ମାନେ ଷ୍ଟେଜ ନିଆ ହେଲା, ଷ୍ଟେପ୍ ନିଆ ହେଲା, ସରି, ଷ୍ଟେପ୍ ନିଆ ହେଲା। ଆରେ ଆଉ ଗୋଟେ ବଟମ ବା ରହିଲା। ଯାଅ, ଭଲସେ ଟିକେ ଟାଙ୍କି ଖାଲି କରିକି ଆସିବ, ହେଲା? ହଁ, ସେଇଟା।
ତମର ଏଇଟା ହଁ, ନୂଆ ନେଇ।
ନୂଆ ଲାଗିଗଲା ତ? କେତେ ଟଙ୍କା?
40 ଟଙ୍କା।
40? ତମ ସ୍କାନର ନାହିଁ, ସେପଟେ ଛାଡ଼ିଦେବି ତାଙ୍କ ଦୋକାନରେ।
ଛାଡ଼।
ଭାଇ ଆମର ପୁରା ବେପାରରେ ଲାଗିଯାଇଛି ନା କ'ଣ ମାମା?
ରାକ୍ଷୀ 10 ସୁନ୍ଦରୀ ପାଖକୁ ଆସ।
ମାମା, ବେପାର କ'ଣ କେମିତି ଚାଲିଛି?
ହଁ, ସେମିତି ଚାଲିଛି ଆଉ, ଭଲ ମନ୍ଦ ଚାଲିଛି ଆଉ।
ରାକ୍ଷୀ 9 ତାରିଖରେ ବୋଧେ?
ହଁ, 9 ତାରିଖ।
ଆଉ 2-4 ଦିନ ରହିଲା।
ଆଉ 2-4 ଦିନ ରହିଲା, ଆଉ ଯାହା ହବ ଛାଡ଼ିକି ଭଗବାନଙ୍କ ଉପରେ ଛାଡ଼ିଲୁ।
ତା ଶେଷ ମୁଣ୍ଡାକୁ ଟିକେ ଭଲ ବେପାର ହବ।
ଶେଷ ମୁଣ୍ଡାକୁ ଭଲ ହବ।
ଶେଷ ମୁଣ୍ଡାରେ ମୁଣ୍ଡା ମାରି ରଙ୍ଗେଇ ଲୁଣ୍ଡା ଆମେ ଚାଲିବୁ ଆଉ।
ଦିନ 2 ଦିନ ଖଣ୍ଡେ ଥିବ, ଦୋକାନ ସାରା ମାନେ
ପ୍ରବଳ ଭିଡ଼।
ପ୍ରବଳ ଭିଡ଼।
ତମେ ରାତିରେ ଆସୁନ, ଦିନରେ ଆଉଛ ବୋଲି ଜଣା ପଡୁନି।
ରାତିରେ ତ ଭାଇ ମୁଁ ଯିବି ଜିମ୍ 4ଟା ବେଳେ, ସାଡ଼ୁ ଆସିଲେ ଭିଡ଼ିଓ ଏଡ଼ିଟିଂରେ ଲାଗିବି, ଖାଇଲା ବେଳକୁ 10:30, ପୁଣି ଆଉ ଟିକେ କାମ ଅଛି, ଅପଲୋଡ଼ ସାରିକି ଟୋଟାଲ ଶୋଇଲା ବେଳକୁ ମୁଁ 12ଟା। ରାତିରେ ମୁଁ ହଲିବାକୁ ସମୟ ନାହିଁ, କ'ଣ କରିବା?
ଦେଖନ୍ତୁ କୋଉ ପାଣି କୁଆଡ଼େ ଯାଉଛି, କୋଉ ନାଳ କୋଉ ବାଟ ଯାଉଛି, ସେମିତି ସଂସାର ଚାଲିଛି।
ଆଜି କ'ଣ ପଖାଳ ମାଡ଼ ହେଇଛି?
ପଖାଳ, ବିସ୍କୁଟ ଗଳା।
ବିସ୍କୁଟ ଗୋଳା। ଏ ମାମା, ଏ ଦିନକୁ ଦିନ ଛୁଆ ହେଇଯାଉଛି। ବିସ୍କୁଟ, ଅମୁଲ, ମିକ୍ସଚର। କ'ଣ ପାଇଁ ଜିଦି? ବାପା ଯିବେ କାମରେ, ତମେ ତାଙ୍କୁ ହଇରାଣ କରିବ।
ମୁଁ କହିଲି ପାଠ ପଢ଼, ଆଉ ସାନ ବାବା ପାଖରେ ମାଲ ଅଛି, ମାଲ ଦେବେ।
ପାଠ ପଢ, ଅଧଘଣ୍ଟା ପରେ ମୁଁ ଦେବି, ଦେବି କହିଛି ଦେବି।
ଏଠି ବଜାରକୁ ଯାଇକି ଆଡୁ ସାଡୁ ଖାଇବାର ନାହିଁ, ପେଟ ଖରାପ ହବ। ଆଉ କୁଆଡ଼େ ତାହେଲେ କାହିଁକି ଯିବୁ ବଜାର? କ'ଣ ପାଇଁ ଯିବୁ ବଜାର? ହଁ, ଏପଟ ଘର କ'ଣ ଅନ୍ଧାର? ଘର କ'ଣ ଅନ୍ଧାର? ବଲ୍ କଟିଯାଇଛି ନା କ'ଣ? ଆଜି କ'ଣ ପୁରା ଖାଲି? ଆଜି ଆମ ଘରେ କିଛି ରୋଷେଇ ହେଇନି ସାଙ୍ଗମାନେ। ପଠାନ୍ତୁ ଭଲ ମନ୍ଦ ପଠାନ୍ତୁ, ଆମେ ଖାଇବୁ। କ'ଣ କରିବା, ଆଜି ଆମର ଖାଲି କଡ଼େଇ। ଆଉ କ'ଣ ଆଇଟମ୍ କ'ଣ କିଛି ବାହାରିନି?
ଖାଲି ଆଳୁ ସିଝି, ଡାଲି ସିଝି, ଭାତ ହେଇ ଆସିଲାଣି।
ଆସିଲେ ଯିବେ ସେ କରି ଆଣିବାକୁ। ଆଉ ତାହେଲେ ଯାଉ ଅନ୍ଧକ ଆଣି ଛାଡ଼ିଦେ ଟିକେ ଆଉ।
କୁରକୁରି ଥଣ୍ଡା ନାହିଁ।
ନା, କୁରକୁରି ଖାଇବନି କି ଥଣ୍ଡା ବି ଖାଇବନି।
ବିକୁଟ ନେଇ ଆସିବ।
କେକ୍ ଆଉ ପୁଣି କ'ଣ ମନା ହେଇଛି ତମକୁ? ଦେଖେ କ'ଣ ସେ ହଉଛି ଦେଖେ।
ଖାଇବନି ଚକୋଲେଟ ତ? ଖାଇଦେବି।
ବେବି କାର୍ଡ, ସେ ଚକୋଲେଟଟା ଆମେ ଖାଇବା।
କାକା ଚାହିଁଲେ ସନ୍ଧ୍ୟା ବେଳକୁ ଯିବ ନା।
ସେ ଖାଲି ଜହନ ଦୋକାନ ପଳେଇ ଆସିବ।
ଜହନ ପଳେଇଛି। ହଉ।
ବସ ନା।
Few moments later.
ମୁଁ ତମକୁ ମନା କରିଥିଲି, ହଁ, ମନା କରିଥିଲି କୁରକୁରି ନେଇକି ଆସିବନି। କ'ଣ ସେ ନେଇକି ଆସିଛ?
ପଡ଼ିବୁ ପଡ଼ିବୁ, ଧାର ଯାନା।
ବାବା, ଏକ୍ସପାୟାର ଲେଖି ନାହାନ୍ତି।
ସେଇଟା ଦେଖେଇଲ, ସେଇଟା ମୋ ଦେଖେଇଲ, କୁରକୁରିଟା ଦେଖେଇଲ।
ଭାତରେ ବିନା ଏମିତି।
ହଁ, ଏଡ଼େ ଜିଦି, ଆଉ ତମ ସାଙ୍ଗ ହେବି ମା, ଆଉ ତା ସାଙ୍ଗେ କଥା ହବାନି କାହିଁ। ଜମା ଜମା କଥା ହବନି ତୋ ସାଙ୍ଗରେ ଏଥର। ଆଉ ମୁଁ ଜିମ୍ରୁ ଫେରିଲା ବେଳକୁ ତୋ ପାଇଁ ଯୋଉ ଆଣେ ଅଣ୍ଡା ସିଝା ଆଉ ହଁ, ଆଉ ଜମା ଆସିବନି।
ମୋ ପାଇଁ ଆଇସ୍କ୍ରିମ୍ ଆଣିବ।
ବାଇଗଣ ଭଜା ଚାଲିଛି ଗରମ ଗରମ। ବଢ଼ିଆ କୁନି କୁନି ବାଇଗଣ ହେଇଛି ନା କି? ଆକୁ ପଖାଳ ସାଙ୍ଗରେ ଭଲ ଲାଗିବ। ହେଲା, ପଖାଳ, ଲୁଣ, ଲଙ୍କା, ରସୁଣ। ଏପଟେ ଇଏ ବେସର ବଟା ହେଇଛି। କ'ଣ ହବ ଆଇଟମ୍?
ରାଇ ପାଣି।
ପାଣି କଖାରୁ ରାଇ। ଆଜି ସବୁ ସ୍କୁଲରେ କ'ଣ ପଢ଼ା ହେଇଛି ଟିକେ କହିଦେବ ଟିକେ ସାଙ୍ଗମାନଙ୍କୁ।
ଆସ। ଆସ କି ରାନ୍ଧିବା।
ଆସ।
କ୍ଷୀର ରାନ୍ଧିବା।
କ୍ଷୀରି ରାନ୍ଧିବା।
ହୁଁ।
କ'ଣ ରାଇମ୍ସ ବୋଲା ହେଲା ଆଉ?
ସେ ଉତ୍ତର ବଦାନ କହିଲେ ଅସ।
ନା, ଆଉ କ'ଣ ପଢ଼ିଛ ଟିକେ କହିଦଉନ, କହୁନ। ସାଙ୍ଗମାନେ ବା ଚାହିଁଛନ୍ତି ଅପେକ୍ଷା କରିକି। ନା, ଆଉ ଗୋଟେ ଲାଷ୍ଟ କଥା କହିଦେଇକି ଯାଅ। ଶୁଣ ଶୁଣ ତ, ଏଇଠି ସମସ୍ତେ କମେଣ୍ଟ କରୁଛନ୍ତି ଆୟୁଷ ବାବା କୋଉ ସ୍କୁଲରେ ପଢୁଛି। ଆୟୁଷ ବାବା, ଏଠିକି ଆସ, କହିଦେଇକି ଯାଅ। ମୁଁ ଏପଟେ ଭିଡ଼ିଓ କରିବି, ସେ ଯାଇ ପଛପଟେ ଦେଖିବ କେମିତି ଦେଖାଯାଉଛି। ନା ନା, ତମେ କୋଉ ସ୍କୁଲରେ ପଢୁଛ?
ଶିଶୁ ବିଦ୍ୟା ମନ୍ଦିର।
ମା ସରସ୍ୱତୀ ଆଉ ଥରେ କୁହ, ଆରମ୍ଭରୁ କୁହ।
ଶିଶୁ ବିଦ୍ୟା ମନ୍ଦିର। ମା ଶିଶୁ ବିଦ୍ୟା ମନ୍ଦିର।
ମା ସରସ୍ୱତୀ
ଶିଶୁ
ବିଦ୍ୟା ମନ୍ଦିର।
ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏବେ ଗାଧୁଆ ପାଧୁଆ ସରିଲା, ବସିଲେ ଆମେ ଖାଇବାକୁ। ଆଜି ସବୁ ଲେଟ୍, ଉଠିବା ଲେଟ୍, ଖାଇବା ଲେଟ୍। ଏବେ ପାଖାପାଖି 2:30। ଆଜି କ'ଣ ଆଳୁ ଚକଟାଟା ଖଟା ଲାଗିଲା? ଖଟା ଲାଗୁଛି ଆଳୁ ଚକଟା। ହଁ, କାଲି ଆଳୁ ଦେଇ ଦେଇଛି ବୋଧେ ଆଉ। ଖଟା।
ଜୋର ଖଟା ଲାଗୁଛି।
ହୁଁ, ଗୋଟେ ଗୋଟେ ଗୋଟେ।
ଏଇ ବା ପୋଟଳ ଗୋଟେ, ବାଇଗଣ ଗୋଟେ।
ତେଲ ଯୋଉ ରେଟ୍ରେ ବା ତା ଦେହରେ ଲାଗିଛି। ପାଣି କଖାରୁ, ଆଳୁ, ସାରୁ ପଡ଼ି ଗୋଟେ ବଢ଼ିଆ ରାଇଟ୍ ହେଇଛି। ଏଟା କାହାକୁ ଭଲ ଲାଗେ ଯାଇ କମେଣ୍ଟ ବକ୍ସକୁ ସିଧା କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ମନଟା କୋଉଠି ରହୁଛି? ମୁଁ ଦହି ଆଣିଥିଲି ସାଙ୍ଗମାନେ, ବାର ବାର କି କହିଲି ଟିକେ ଦହି ଦବ। ଦେଖ, ଖାଇବା ସରି ମୁଁ ଗାଜର ଖାଉଥିଲି ଲାଷ୍ଟକୁ, ଏପର୍ଯ୍ୟନ୍ତ ଦହି ଆସିଲାନି। ଭାଗ୍ୟ। କି ଭାଗ୍ୟ ମୋର! ହଁ, କି ଭାଗ୍ୟ! ହଁ।
ସେଇଥିରେ କେତେ ଭଲ।
ସେଇଥିରେ ମାନେ ଏତେ କପଟି ଆଲୋ ଭାଇ, ସବୁବେଳେ ମତେ ଟକ୍କର ଦେବେ। ହଁ, ଦିଅ।
ଜୀବନରେ ଗୋଟେ କମ୍ପିଟିଟର ରହିବା ଦରକାର।
ସେଇଟା ଆକ୍ଚୁଆଲି ରହିବା ଦରକାର, ରହିଲେ ହିଁ ଜୀବନରେ ତମେ ଆଗକୁ ବଢିପାରିବ।
ନହେଲେ ଯଦି ସମସ୍ତ ବରାବର ହେଇଯିବ, ଦୁନିଆଟା ଆଗକୁ କେମିତି ବଢିବ?
ମୁଁ ମାରିଲି କେତେଟା ସେଇ ବା 18ଟା।
ତୁମେ ଆଗେ ବାରରେ ମାରିଲ। ଆଗେ ବାରରେ ମାରି ସାରିଲ ନା?
ତମେ ଆସିବା ଲେଟ୍ କଲ, ମୁଁ ଆସିକି ମୋର ବେଞ୍ଚ ପ୍ରେସ୍ ସରିଲାଣି। ବେଞ୍ଚ ପ୍ରେସ୍ ସରିକି ଇନକ୍ଲାଇନ୍ ଡମ୍ବେଲ ପ୍ରେସ୍ ମାରୁଛି। ବା 18ଟା ମାଇଲି। ମାର, ଲେଟ୍ କର, ଗପନି, ମାର। ଆଜି ଭାଇ ଆମର ଶୀଘ୍ର ପଳେଇ ଯାଇଛି ଆଉ। ହଁ, ମୁଁ 6:30ରେ ଟ୍ରେଡମିଲ୍ ଉପରକୁ ଯିବି। ଓକେ, 6:30 ଭିତରେ ତମେ ସାରିଦିଅ।
5:30 ହେଲା, 6ଟା ବେଳକୁ ଗଲି।
ହଁ, ସେୟା ତ। ନନା?
ନନା ସାଲାଇନ୍ ଲାଗିଛି, ଦେହ ପୁରା।
କଣ ହେଇଛି ବେ?
ଜ୍ୱର ହେଇଯାଇଥିଲା।
ଏ ଭାଇ।
ସାଲାଇନ୍ ଲାଗିଲା କାଲି, ସାଲାଇନ୍ ଲାଗିଲା, ଟିକେ ଉଠିଛି, ସେଥିପାଇଁ ତା ଦେହ ଭଲ।
ହଁ ନା, ସେ ନ ଆସୁ। ଚାଲ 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 ଆଲୋକ ଭାଇ, କମନ୍ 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 ଭାଇ, ଚାଲ। 1, 2, 3, 4, ଚାଲ, 5, 6, 7,
ଭିଡ଼ିଓ ଲମ୍ବା ହେଇଯାଉଛି।
8, ହଉ ଚଳିବ, ଚାଲ।
ଯେତେ ମାରିଲେ ସେତେ ଲମ୍ବା ହବ।
9, ହଉ ତାହେଲେ କହୁଛ କାଟିଦେବି। ହଉ ଚାଲ।
ବଢ଼ିବ।
କେତେଟା କେତେଟା କେତେଟା?
କେତେ, 15ଟା ଖଣ୍ଡେ ହେଇଥିବ ଆଉ।
ହଁ।
ଏବେ 12:30 ହବ, 15 ହବ, ତାପରେ ମୁଁ ତୁମର ବରାବର ହେଇଯିବ, ତାପରେ ମିଶିକି ମାରିବା ଆଉ।
ହଉ, ଆସ ଆସ ଆସ, ଠିକ ଅଛି, ଆସ। କ୍ୟାମେରା ଧରିବ ଆଉ ମୁଁ ଟିକେ ମାରିବି ନା ନାଇଁ? ଆସ, କ୍ୟାମେରା ଟିକେ ଧରିବ।
ଓ, ତୁମେ କେତେ, 10 ମାରିଛ?
12 ମାରିବି ନା, ଆପରେ 12 ନମ୍ବର ଡମ୍ବଲକୁ ଯିବି।
ଚଲ, 1।
ତମେ ଯେ ମତେ ହୁଲୁସ୍ତୁଲୁ କରନ୍ତି।
ହୁଲୁସ୍ ତୁଲୁସ୍।
ହଁ, ହୁଲସୁଲ କଲେ ମୁଁ ଜମା ମାରିବିନି।
ହୁଲସୁଲ ହୁଲସୁଲ କଲେ ବେଶୀ ଆହୁରି ଚୁଲ ମଚିବ। ଚାଲ, 1।
କାଉଣ୍ଟିଂ କରିବନି।
ହଉ।
କାରଣ କାଉଣ୍ଟିଂ ହେଲେ ମୋର ମାଇନସ୍ ପଏଣ୍ଟ।
ପଏଣ୍ଟ।
ଯିବା।
ଚାଲ। 1। 1। ବଢ଼ିଆ, ଚାଲ।
14।
ଚାଲ।
15।
ବଢ଼ିଆ।
16।
ଓ ଭାଇ।
17।
ଚାଲ।
18।
ଚାଲ।
19।
ଚାଲ।
20।
ଚାଲ, ଆଉ 10ଟା, ଆଉ 10ଟା।
21।
ଆରେ, ରେକର୍ଡ ବଟନ୍ ଦବେଇ ତ ଭୁଲିଗଲି।
ହଁ।
ଭୁଲ ସେ ରେକର୍ଡ ବଟନ୍ ଦବେଇ ତ ଭୁଲିଗଲି। ଆରେ, ମଜାକ କରୁଛି, ରେକର୍ଡ ହେଇଛି, ରେକର୍ଡ ହେଇଛି। ବିଚରା 21ଟା ମାରିଛି, ରେକର୍ଡ ହେଇନି, ମତେ ମାରି ଦେଇଥାନ୍ତା।
ଇଜ୍ଜତ ଚାଲିଯିବ ରେ ଭାଇ।
ନା ନା, ହେଇଛି।
ଚାଲ ଚାଲ ଚାଲ, ଦେଖିବା 12ରେ ସେ 12:30 ଆଲୋକ ଭାଇର କେତେଟା ଯାଉଛି।
ତୁମର କେତେଟା ହେଲା?
21ଟା ବା।
21ଟା।
20ଟା ପୁରା ଭଲସେ ମାରିଲି। ଆଉ ଗୋଟେ ଟିକେ ଚଳିବ, 21ଟାର କାଉଣ୍ଟ ଯିବ। ଆଉ ଚାଲ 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 ୟାର। 1, ଏଇଟା ପୁରା ରେକର୍ଡ଼ିଂ ଫୁଲ୍ କରିବି। 2, 3, 4, ଚାଲ।
Few moments later.
5, 6, 7, 8, ଚାଲ, 9, 10, 11, 12, 13, ଚାଲ, 14।
2
ଭିଡ଼ିଓ ଲମ୍ବା ହଉ ପଛେ କରିବି। 16, କମନ୍ ଆଲୋକ ଭାଇ। 19, 20, 21, ମୁଁ ଜାଣିଛି ବା, 22। ଓହୋ।
ହେଇଗଲା।
ହେଇଗଲା।
ଚାଲ, 100 ଟଙ୍କା ଖେଳ।
ହଁ।
ଗୋଟେ ଏକ୍ସଟ୍ରା ମାରିଛି, 100 ଟଙ୍କା।
ନା, ମୁଁ ତ ଭିଡ଼ିଓ ଆରମ୍ଭରୁ କିଛି ମାନେ ଇଏ ଲଗେଇନି।
ଏଇଥିପାଇଁ ତୁମଙ୍କ ସାଙ୍ଗରେ ମୁଁ ଖେଳେନି। ଖେଳେଇ ଦବ, ତାପରେ କହିବ ପଇସା ନାହିଁ, ଇଏ ନାହିଁ, ଆମେ ସର୍ତ୍ତ ରଖିନୁ।
ନା ନା, ମୁଁ ସର୍ତ୍ତ ରଖିଛି କି? କ୍ୟାମେରା ଆଗରେ ସର୍ତ୍ତ ରଖିଛି କି?
କ୍ୟାମେରା ଅନ୍ ହବା ଆଗରୁ ତୁମେ ମତେ କହିଥିଲ, ଆଲୋକ ଯେଟା ଏକ୍ସଟ୍ରା ମାରିବୁ 100 ଟଙ୍କା ଲେଖା extra ପାଇବ।
ହଁ, ମାନେ ନା, ଏଠି ଭାଇ ଏରିଆ ଅଛନ୍ତି, ସତ ପଚାରିବି?
ଛାଡ଼, ଦରକାର ସେମାନେ ଏବେ ଆସିଛନ୍ତି।
ନା, ସେ ଏବେ ଆସିଲେ, ମୁଁ ମାରିଲା ସେମାନେ ଆସିଥିଲେ।
ନା ନା।
ପଚାରିବି କି?
ନା ନା।
ଆଉ ତାହେଲେ ଇଜ୍ଜତ ପଳେଇବ ବୋଲି କାହିଁ ଏମିତି ହଉଛ? ଚାଲ ଲଗେ। କେତେଟା?
ଚାର।
ଅଧିକ ୱେଟ୍ ଲଗେଇ ଦେଇଛ ବା।
ବେଶୀ weight।
ଦି ଦିଟା ଷ୍ଟାର୍ଟ କର, ଦି ଦିଟାରୁ ଷ୍ଟାର୍ଟ କର, ହେଲା? ଦି ଦିଟାରୁ ଷ୍ଟାର୍ଟ ନ କଲେ ପୁଣି ବଢ଼ି ବଢ଼ି ଯିବ ନା ନାହିଁ?
ବହୁତ ବେଶୀ ଲାଗିଛି ମତେ ଲାଗିଲା। ତୁମେ ଲଗେଇନ କି ଏଇଟା?
ମୁଁ କୋଉଠି ଲଗେଇଥିଲି? ଆରେ ହେ, ଇଏ ପୁରା ଭାଇ ହେଇଗଲେଣି ଆଉ।
ମତେ ଲାଗିଲା ତୁମେ ବୋଧେ ସେଟିଂ କରିଦେଇଛ। ମୁଁ କହିଲି ଆଉ କଣ ଦେଖିବି।
ନା, ନା। ମାର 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 ମାର, କମନ୍ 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 ୟାର, କମନ୍। ଚାଲ ଚାଲ, ଏଥର କମ୍ଫର୍ଟେବଲ ଲାଗିଥିବ। ହଁ।
ହୁଁ।
ଭଲ ଲାଗିଲା ତ?
ହୁଁ।
ଚାଲ, 1, 2, ଚାଲ, 3। ଟିକେ ବଙ୍କା ରହୁଛ।
କୋଉ ପଟଟା?
ଡାହାଣକୁ ଟିକେ ରହୁଛ ବଙ୍କା ଢଳିକି। ଟିକେ ବାଁ ପଟକୁ ଇଏ କର, ଚେଷ୍ଟ ଅପ୍ କର। ହଁ, ପରଫେକ୍ଟ। ଚାଲ ଚାଲ ଚାଲ।
ମିରରଟା ଏଇଟାକୁ ଭାଙ୍ଗିଛି ନା ଜଣା ପଡୁନି।
ମିରର ଠିକ୍ ଅଛି, ଚାଲ ଚାଲ। ହଁ।
ଏଇଟା ମଝିରେ ଯୋଉ ଗାରଟା ପଡ଼ିନି କି?
ହଁ।
ଇମେଜଟା ଗୋଟେ ଆଡୁ ଏମିତି ହେଇଯାଉଛି, ତ ଜଣା ପଡୁନି ସିଧା ଅଛି କେତେ ଜଣା। ଚାଲ, କମନ୍।
କେତେଟା କେତେଟା ମାଇଲ?
କେତେଟା? 10ଟା ଖଣ୍ଡେ ଆଉ। ଚାଲ।
କେତେଟା?
10ଟା, 10ଟା।
10ଟା?
ହଁ।
ଭାଇ, ଟିକେ ସାଇଡ୍ ହବ କି?
ଚାଲ ଚାଲ ଚାଲ।
ଯିବା।
ଚାଲ, କମନ୍।
ଠିକ ଅଛି।
Perfect, perfect. ଚାଲ, କମନ୍, ଚାଲ, ବଢ଼ିଆ। चलो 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 चलो।
12ଟା।
मानते हो, चलो।
13।
चलो, बढ़िया, कमॉन। ଏ ଭାଇ, ଚଲ ଚଲ ଚଲ, ହବ, ଆଉ ଦୁଇଟା, ଚଲ।
22ଟା।
22ଟା, ବଢ଼ିଆ, ରେକର୍ଡ ଭାଙ୍ଗିଲ।
ହଁ।
ପଇସା ମିଳିବନି ହେଲେ।
ହଁ।
କିଛି ପଇସା ପାଇବନି, ଜିରୋ।
ମୋର ଭାଇ ପଇସା ମତଲବ ନାହିଁ ରେ ୟାର।
କୋଟିପତି ଲୋକ।
ହଁ, କୋଟିପତି ହେଉଛି ଜଗା, ହେଲା, ଶ୍ରୀମନ୍ଦିରରେ ବସିଛି, ସିଂହାସନରେ ବସିଛି। ଆମେ ହେଲେ କ'ଣ କହିଲ, ଏଇଠି କର୍ମକର୍ତ୍ତା। ହଁ।
100 ଟଙ୍କା ଦେଲ।
ମତେ ବାନ୍ଧିକି ବାଡ଼େଇଲେ ବି ଯଦି ଟଙ୍କାଟା ମୋ ପର୍ସରୁ ବାହାରିବ, ତାହେଲେ ମୁଁ ତମକୁ 100 ଟଙ୍କା 200 ଟଙ୍କା ଦେବି।
ପର୍ସରୁ ବାହାରିବ? ତୁମେ ଆକାଉଣ୍ଟରେ ରଖିଛ ସବୁବେଳେ।
କ'ଣ?
ଆକାଉଣ୍ଟରେ ସବୁ ପଇସା ରଖିଛ।
ନେଇଯାଉନ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ନେବ କି? ଚେକ୍ କରିବ?
ଫୋନ ପେ, ଫୋନ।
ହଁ, ଫୋନ୍ ପେ ଚେକ୍ କରିବ କି? ଆଁ?
ଦେଖ।
ହଁ।
ଦେଖ ନା।
57 ଟଙ୍କା ପଡ଼ିଛି ଫୋନ୍ ପେରେ।
ଓ, ଘରେ ତାହେଲେ କ୍ୟାସ୍ ପୁରା ଆଲମାରି ପ୍ୟାକିଂ ନା?
ଯାଉନ, ଲକର ଚାବି ଦେଇଦେବି, ଦେଖିଦେବ। ଏତେ ଡାଉଟ୍? ହଁ, ଏତେ ଡାଉଟ୍? ହଁ, ଚାଲ। ଓହୋ, ତ ସାଙ୍ଗମାନେ, ଆମର ଥିଲା ଆଜି ଯେହେତୁ ଚେଷ୍ଟ ଥିଲା, ଚେଷ୍ଟ ୱାର୍କଆଉଟ୍ ଚାଲିଛି। ଫାଷ୍ଟ ଆମର ବେଞ୍ଚ ପ୍ରେସ୍ ମାଇଲି, ଆଲୋକ ଭାଇ ଆସିନଥିଲେ। ତାପରେ ଗଲା ଡମ୍ବଲ ଆମର ଇନକ୍ଲାଇନ୍ର ବାକି, ତାପରେ ଡିକ୍ଲାଇନ୍ ଗଲା, ତାପରେ ଡମ୍ବଲ ଫ୍ଲାଏ ଗଲା, ତାପରେ ଆମର ହେଲା କ'ଣ ଆଲୋକ ଭାଇ? ବଟରଫ୍ଲାଏ।
ବଟରଫ୍ଲାଏ।
ବଟରଫ୍ଲାଏ ପରେ କେବୁଲ ପ୍ରେସ୍ ଚାଲିଛି ବର୍ତ୍ତମାନ ପାଇଁ। ତାପରେ ଆଉ ଗୋଟିଏ ରହିଲା, ପୁଲ୍ ଓଭର। ପୁଲ୍ ଓଭର ଦେଇକି ତମେ ଯିବ।
ସାଇକ୍ଲିଂ ଟିକେ କରିଦେଇକି ଯିବା। ଆଜି ଏକା ସହିତ ବାହାରିବା।
କାହିଁକି?
ଆଜି ମୋର ଗାଡ଼ିଟା ଟିକେ ଦିଆଯାଇଛି ଗ୍ୟାରେଜରେ, ଏକା ସହିତ ବାହାରିବ। ତୁମ ବାଇକ୍ରେ ବସି ମୋତେ ବାଇକ୍ରେ ଛାଡ଼ିବ ଗ୍ୟାରେଜ। ସେଠୁ ଛାଡ଼ିଲା ପରେ ନହେଲେ ଏତେ ବାଟ ମୋତେ ଚାଲିକି ଯାଇତେ ହବ।
ହଁ ହଁ
ଏକା ସହିତ ସାରିବା, ଯିବା। ମୋ ସ୍ୱାର୍ଥକୁ ତୁମ ସ୍ୱାର୍ଥ ପୁରା ହବ।
ସରିଗଲା? Thank you, thank you. ମୋର ସରିଲାଣି, ଆଉ ଗୋଟେ ଇଏ ମାରିଦେଇ ଯିବି। ଆଉ ଚାଲ। ଗୁଡୁ ଭାଇ, ଗୁଡୁର ଜଗନାଇର ମନା କଲେ ଆମେ ଆଉ କ'ଣ କରିବୁ? ଆମେ ଦୁଃଖରେ ମନ ଫୁଲେଇ ଘରେ ବସିଲୁ, ଆଉ କ'ଣ କରିବୁ?
ଅରୁଆ ଡାଲମା ଟିକେ ଖିଆ ହେଇଥାନ୍ତା।
ଆଉ ବାଡ଼ିଆ ଡାଲମା ଟିକେ ଖିଆ ହେଇଥାନ୍ତା, ଆଶାଟା ଆଶାରେ ରହିଗଲା।
ରହିଗଲା। ଆଉ ହବ ହବ, ଶ୍ରାବଣ ମାସ ପରେ ହବ, ଚିକେନ ଭାତଟା ହବ ଖାଇବା।
ହଁ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ହଁ, ନିଶ୍ଚିତ ଯିବ ତ।
ହଁ, ହଉ।
ଏ କଣ କିରେ ରହୁନି?
ଆଜି ମାନେ ଇଏଟା ଠିକ୍ ନାହିଁ, ଲକ୍ଷ୍ୟଟା ଠିକ୍ ନାହିଁ। ତ ସାଙ୍ଗମାନେ, ୱାର୍କଆଉଟ୍ ଶେଷ। ଆଜି ପୁରା ଜବରଦସ୍ତ କଟାକଟି ୱାର୍କଆଉଟ୍ଟେ ହେଲା ନା କ'ଣ ଭାଇ?
ପୁରା ପୁରା।
ଆଜି ଚେଷ୍ଟ ଆଉ କାର୍ଡିଓ।
ବଢିଆ ମଜା ଲାଗିଲା।
ପୁରା ମଜା ଲାଗିଲା।
ୱାନ୍ ୱିକ୍ ରୁ ବହୁତ ହି ବେଶୀ ବଢିଆ ୱାର୍କଆଉଟ୍।
ନା ନା, ଏବେ ମତେ ଲାଗୁଛି 2 ସପ୍ତାହ ହେଇଯିବ, ଭଲ ଖେଳ ହଉଛି। କାହିଁ କହିଲ?
ତୁମେ ଦେଖ, ଜୋତା ଗୋଟେ ପିନ୍ଧିଲ, ସେଇଟା ଗୋଟେ ଫ୍ୟାକ୍ଟର। ପ୍ଲସ୍ ଆମେ ମିଶିକି ଗୋଟେ ଦିନ ବି ବନ୍ଦ ହେଇନି।
ବନ୍ଦ ହେଇନି।
ଆଉ ତୁମେ ଗ୍ଲୋଭ୍ସଟା ଆଣ, ତୁମ ହାତର ସେ ଯୋଉ ଗଣ୍ଠି ଗୁଡା ଏଇଗୁଡା ହେଇଛି, ଦେଖିବା ଆହୁରି ବେଟର।
ଦେଖଉଛି ଦେଖଉଛି, ଗଣ୍ଠି ଗୁଡ଼ା କ'ଣ ହେଇଛି ସାଙ୍ଗମାନେ। ଏ ଗଣ୍ଠି କହୁଛି, ହାତ ପାପୁଲିରେ କେମିତି ସବୁ ଇଏ ପଡ଼ିଛି ଦେଖ।
ମେହେନ୍ଦି ଲାଗିଛି ଏଗୁଡ଼ା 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 ଏଗୁଡ଼ା।
ମାନେ ପୁରା ଅଗଲା ପ୍ରକାର। ଏ ମାକ୍ରୋ ହେଇଯାରେ ମାକ୍ରୋ। ହଁ, ଦେଖୁଛ ତ କୋଉ ରେଟ୍ରେ ଫାଟିଛି ଲଗେଇ।
ଗ୍ଲୋଭ୍ସ ଦରକାର।
ହଁ।
ମୋର ସେମିତି ହେଇଥିଲା, ଗ୍ଲୋଭ୍ସ ପିନ୍ଧିଲି, ଦେଖ କେମିତି ହେଇଯାଇଛି, ପୁରା ବଢିଆ ହେଇଯାଇଛି ସାଙ୍ଗମାନେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା କାଲି।
ୟେସ୍।
ଆଉ ଆଲୋକ ଭାଇ, କାଲି ଟ୍ରାଇସେପ୍ ଅଛି। ଟ୍ରାଇସେପ୍ ଅଛି, ଟ୍ରାଇସେପ୍ ମାରିବା, ପେଟ ଟିକେ ମାରିବା, ତା ସହିତ କାର୍ଡ଼ିଓ। କାର୍ଡ଼ିଓଟା ସପ୍ତାହକୁ ଆମର 4ରୁ 5 ଦିନ ନା କ'ଣ?
ହଁ।
ଆଉ ଇଏ ହେଉଛି କଥା। ଆଉ ରହୁଛୁ, ପୁଣି ଗୋଟେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।